ନମସ୍କାର, ସିନେ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗୌତମ। ଆପଣ ଦେଖୁଛନ୍ତି ସିନେ ଓଡ଼ିଆ। ତେବେ ଆମ ସହ ଆଜିର ଅତିଥି ଅଛନ୍ତି ଯାତ୍ରା କଳାକାର ତଥା ଭଦ୍ରକ ଜିଲ୍ଲାର ଗର୍ବ ଏବଂ ଗୌରବ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ନାତୁଣୀ ବୋହୂ ଟିକି ପଣ୍ଡା ଓରଫ ସ୍ୱାଗତିକା ପଣ୍ଡା। ତେବେ ତାଙ୍କୁ ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ କରିବା ପାଇଁ ଚାହିଁବି।
କିଏ କୋଉଠି ଅଛ? ଦେଖ, ଦେଖି ଯାଅ ସମସ୍ତେ। ମୋ ସତୀ, ସତୀ ମୋ ଭାଇ, ଯାହା ସହିତ ମୁଁ 7 ଦିନ କଟେଇଲି, ଆଜି କେମିତି ମୁଁ ତାଙ୍କ ପାଇଁ ବିଧବା ହେଇଯାଉଛି, ବିଧବା।
ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ଟିକେ ପରିଚୟ ବିଷୟରେ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବି।
ମୁଁ ସ୍ୱାଗତିକା ପଣ୍ଡା, ମୋ ନିକ୍ ନେମ୍ ଟିକି, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କ ନାତୁଣୀ ବୋହୂ, ୱାଇଫ୍ ଅଫ୍ ପ୍ରଭାତ ପଣ୍ଡା।
ଯାତ୍ରାକୁ ଏଣ୍ଟ୍ରି କେବେ ହେଇଥିଲା?
ଯାତ୍ରାକୁ ଏଣ୍ଟ୍ରି 1999।
ଯାତ୍ରାକୁ ଯେତେବେଳେ ପ୍ରଥମେ ଆସିଲେ, ମାନେ ଘର ପରିସ୍ଥିତି ବାଧ୍ୟ କରିଥିଲା ନା ଏମିତି ଅଭିନୟର ନିଶାରେ ଆସିଥିଲେ ନା କ'ଣ କେମିତି?
ଯାତ୍ରାକୁ ଆସିବା ପାଇଁ ମୋତେ ଯାତ୍ରା ନିଶା, ଅଭିନୟ କରିବା ପାଇଁ ଯେତିକି ନିଶା ଥିଲା, ଘରର ପରିସ୍ଥିତି ମୋତେ ବାଧ୍ୟ କରିନଥିଲା। ଯାତ୍ରା କରିବାର ନିଶା ମୋ ମନରେ ବହୁତ ଥିଲା, ପ୍ରବଳ ଆଗ୍ରହ ଥିଲା ଆକ୍ଟିଂ ପ୍ରତି।
ତେବେ ପ୍ରଥମେ ଯେତେବେଳେ ଯାତ୍ରାକୁ ଆସିଥିଲେ, ଘରେ ବିରୋଧ କରିନଥିଲେ ନା ଘରେ ଖୁସି ଥିଲେ?
ଘରେ ବିରୋଧ କରିଥିଲେ। ଛୋଟ ଥିଲି ନା, 13 ବର୍ଷର ଥିଲି। ଘରେ ଚାହୁଁନଥିଲେ ମୁଁ ଆସିବା ପାଇଁ। ଆମ ଗାଁରେ ଯେଉଁ 2 ଜଣ କଳାକାର ଥିଲେ, ଯେ ପରିଚିତ ଅଭିନେତା ଅଭିନେତ୍ରୀ 2 ଜଣ ଥିଲେ, ପହଲି ମଲ୍ଲିକ, ଟୁନି ମଲ୍ଲିକ, ମୁଁ ତାଙ୍କ ସହିତ ଆସିଥିଲି।
ଘରେ କିଏ କିଏ ଅଛନ୍ତି ଏବଂ ବାପା କ'ଣ କରନ୍ତି?
ମୋ ବାପା ତ ଏବେ ଡେଥ୍ ହେଇଯାଇଛନ୍ତି ଏଇ କୋଭିଡ଼ରେ। ଘରେ ଏବେ ମା ଅଛନ୍ତି, ଭାଇ, ଭାଉଜ, ଭାଉଜଙ୍କର ଗୋଟେ ଛୋଟ ପିଲା। ମୁଁ ଯେତେବେଳେ ଆସିଲି, ଆମର ଗୋଟେ ଛୋଟ ପରିବାର ଥିଲା, ବାପା, ମା, ଭାଇ, ଭଉଣୀ। ଏବେ ଶାଶୁ ଘରେ ମୋର ଗୋଟେ ପୁଅ ଅଛି। ଆମର ବହୁତ ବଡ଼ ପରିବାର, 7 ଜଣ ଦିଅର ଅଛନ୍ତି, ଦେଢ଼ଶୁର, ଏମିତି ଆମର ବହୁତ ବଡ଼ ଶାଶୁଘରଟା, ବହୁତ ବଡ଼ ଫ୍ୟାମିଲି।
ପ୍ରଥମେ ଯେତେବେଳେ ଯାତ୍ରାକୁ ଆସିଥିଲେ, କେଉଁ ପାର୍ଟିରେ ଏଣ୍ଟ୍ରି କରିଥିଲେ ଏବଂ ଏବେ ଯାଏଁ କେଉଁ କେଉଁ ପାର୍ଟିରେ କାମ କରିସାରିଛନ୍ତି?
ପ୍ରଥମେ ମୁଁ ଆସିଥିଲି ଉତ୍ତରକୂଳ। ଉତ୍ତରକୂଳ ପରେ ଆସିଲି ତାରିଣୀ ଗଣନାଟ୍ୟ। ତାପରେ ଶ୍ୟାମ ମହାପାତ୍ରଙ୍କ ପୁଅ ଅଶୋକ ମହାପାତ୍ର ଯେଉଁ ପାର୍ଟି କରିଥିଲେ ଭାରତ ଗଣନାଟ୍ୟ, ସେଠି ଥିଲି। ତାପରେ ମଙ୍ଗଳା ଗଣନାଟ୍ୟ, ତାପରେ ଆସିଲି ଦିଗ୍ବିଜୟୀ। ଦିଗ୍ବିଜୟ ପରେ ସାହାଣୀ। ସାହାଣୀରେ ବହୁତ ବର୍ଷ ରହିଗଲି। ସାହାଣୀ ପରେ ଯାତ୍ରା ତ୍ରିରଙ୍ଗା, ତ୍ରିରଙ୍ଗା ପରେ ଗୋଲ୍ଡେନ୍, ଗୋଲ୍ଡେନ୍ ପରେ ବାଣେଶ୍ୱରୀ, ବାଣେଶ୍ୱରୀ ପରେ eastern violet, eastern grade, eastern red, eastern blue, ବର୍ତ୍ତମାନ ଅଛି ଯାତ୍ରା ରାଜନନ୍ଦିନୀରେ।
ତେବେ ଟିକି ପଣ୍ଡା, ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଯାତ୍ରାର ପୁରା ଜର୍ଣ୍ଣି ରହିଛି, ଏହା ଭିତରେ କ'ଣ ଏମିତି ସମୟ ଆସିଛି ବେଳେବେଳେ ଯାତ୍ରାରେ ଷ୍ଟେଜ୍ ଉପରେ କାନ୍ଦିବା ପରେ ମଧ୍ୟ ଯାତ୍ରା ପରଦା ପଛରେ କାନ୍ଦିଛନ୍ତି କେବେ?
ହେଇଛି ଏମିତି। ମୋର ଗୋଟେ ଚରିତ୍ର ଥିଲା, ମୋ ପରିବାର ମୋ ଚରିତ୍ର ସହିତ ସେ ଚରିତ୍ରଟା ମିଶି ଯାଉଥିଲା। ପ୍ରଦୀପ ବେହେରାଙ୍କର, ସେତେବେଳେ ପ୍ରଦୀପ ବେହେରା ସାରେ ନୂଆ ନୂଆ ନାଟକ ଲେଖିକି ନେଇକି ଆସିଥାନ୍ତି, ଲୁହରେ ଲେଖୁଛି ପ୍ରେମ କାହାଣୀ। ମୁଁ ସେଥିରେ ଗୋଟେ ସାନ ଭଉଣୀ ଚରିତ୍ର କରୁଥିଲି। ସେଇ ଚରିତ୍ରଟି ମୋ ପରିବାର, ମୋର ଗୋଟେ ବଡ଼ ଭଉଣୀ ଅଛି। ଆମ ଦୁଇ ଭଉଣୀଙ୍କର ଚରିତ୍ର ସହିତ ଏଇ ନାଟକର ଯେଉଁ ଦୁଇ ଭଉଣୀ ଥିଲେ, ସେ ଚରିତ୍ର ମିଶି ଯାଉଥିଲା। ସେ ମୁଁ ବହୁତ କାନ୍ଦିଥିଲି ସେ ନାଟକରେ। ଯେତେବେଳେ ରିହର୍ସାଲ୍ ହେଉଥିଲା, ଗିରୀଶ ବଳ ଭାଇ ଥିଲେ, ଗିରୀଶ ବଳ ଭାଇନା ଏକ୍ସପାୟାର୍ଡ଼ କରିଗଲେଣି, ତାଙ୍କ ସହିତ ସେ ସିନ୍ଟା ଥିଲା, ମୁଁ ସେତେବେଳେ କାନ୍ଦି ପକେଇଥିଲି। ମୋତେ ସେ ସିନ୍ଟା ପୁରା ରିଏଲିଟି ଲାଗିଥିଲା।
ତେବେ ଏଇ ଯାତ୍ରା ଜୀବନ ହେଉଛି ଗୋଟେ ପ୍ରକାର ଯାଯାବର ଜୀବନ। ଆଉ ଯାତ୍ରାରେ ରଙ୍ଗ ପାଉଡ଼ର ବୋଳି ମୁହଁରେ ଅଭିନୟ କରିବା, ରାତି ଅନିଦ୍ରା ହେବା, ଏହା ଅନେକ ଯନ୍ତ୍ରଣାଦାୟକ। ସେଇଟା କେବେ ଅଫସୋସ ହେଇନି ଯେ ମୁଁ କାହିଁକି ଯାତ୍ରାକୁ ଆସିଲି, ଅଲଗା କିଛି କରିଥିଲେ ମୁଁ ହୁଏତ ଭଲରେ ରହିଥାନ୍ତି?
ବେଳେବେଳେ ମନକୁ ଆସେ, ମୁଁ ଭଲ ପାଠ ପଢ଼ୁଥିଲି, ଭଲ ପାଠ ପଢ଼ିଥାନ୍ତି, ମୋ ସାଙ୍ଗମାନେ ଯେମିତି ଏବେ ଜବ୍ କରିଛନ୍ତି ତାଙ୍କ ଭଳିଆ ମୁଁ ଜବ୍ କରିଥାନ୍ତି, ଯାତ୍ରାକୁ କାହିଁକି ଆସିଲି? ବେଳେବେଳେ ମନକୁ ଆସେ ସେ କଥା। ବାକି ଯେତେବେଳେ ଚରିତ୍ର ଭିତରେ ହଜିଯାଏ, ସେସବୁ କଥା ଭୁଲିଯାଏ। ଇଏ ବି ଗୋଟେ ନିଆରା ଜୀବନ। ଏ ଲାଇନ୍ଟା ବି ବହୁତ ଖୁସି ଦିଏ। ଅଭିନୟ ମାଧ୍ୟମରେ ରାତିରେ ହଜାର ହଜାର ଲୋକଙ୍କ ସହିତ ଆମେ ଭେଟ ହଉ, ଆମ ଚରିତ୍ରକୁ ପ୍ରଶଂସା କରନ୍ତି, ଆମ ଅଭିନୟକୁ ସମସ୍ତେ ପ୍ରଶଂସା କରନ୍ତି, ନୂଆ ନୂଆ ଜାଗା ଦେଖୁ, ସେଥିପାଇଁ ଟିକେ ଭଲ ଲାଗେ। ବେଳେବେଳେ ସେ ଜିନିଷଟା ବି ମନରୁ ଭୁଲିଯାଉ, ଧୀରେ ଧୀରେ ଭୁଲିଗଲୁଣି, ଏବେ ଭୁଲି ଯାଇଛୁ। ଯେତେବେଳେ ନୂଆ ନୂଆ ଆସିଥିଲୁ ସେସବୁ କଥା ମନେ ପଡ଼ୁଥିଲା, ଏବେ ନାହିଁ।
ତେବେ ଯାତ୍ରା ଜୀବନ ଭିତରେ ଆପଣ ଯାହା ଯାହା ସବୁ ଅନୁଭବ କରିଛନ୍ତି, ତାକୁ ନେଇ ସେବେର ଯାତ୍ରା ଆଉ ଏବେର ଯାତ୍ରା ଭିତରେ କ'ଣ ରହିଛି ଫରକ?
ସେତେବେଳେ ଯାତ୍ରା ବହୁତ ଭଲ ଲାଗୁଥିଲା। ରାଇଟର ମାନେ ଭଲ ଭଲ ଷ୍ଟୋରି ଲେଖିକି ଆଣୁଥିଲେ। ସେତେବେଳେ ସେ ଷ୍ଟୋରିରେ ରିଏଲିଟି ଥିଲା, ମାନେ ଗାଁ ଗହଳିରେ ଲୋକମାନେ ଦେଖିବା ପାଇଁ, ମା, ଭଉଣୀ, ପୁଅ, ଝିଅ, ବାପା, ମା ସମସ୍ତେ ବସିକି ଦେଖିବା ପାଇଁ ସେ ଷ୍ଟୋରି ଭଲ ଲାଗୁଥିଲା। ସମସ୍ତେ ସମସ୍ତଙ୍କ ସହିତ ଫ୍ରି ହେଇକି ବସିକି ଦେଖିପାରୁଥିଲେ। ମଝିରେ କିଛି ଷ୍ଟୋରି ଆସିଲା ଯେଉଁଗୁଡ଼ାକ ପରିବାର ଲୋକ ସମସ୍ତେ ଏକାଠି ବସିକି ଦେଖିବା ସମ୍ଭବ ହେଉନଥିଲା। ଧୀରେ ଧୀରେ ପୁଣି ପରିବର୍ତ୍ତନ ହେଇକି ପୁରୁଣା ଜିନିଷକୁ ପୁଣି ଫେରୁଛନ୍ତି, ଡିରେକ୍ଟର ରାଇଟର ମାନେ ଫେରୁଛନ୍ତି, କଳାକାରମାନେ ବି ପୁଣି ସେଇ ଜାଗାକୁ ଫେରୁଛନ୍ତି। ଏବେ ଭଲ ଲାଗୁଛି, କିନ୍ତୁ ମଝିରେ ମଝିରେ ସେସବୁ ଜିନିଷ ଟିକେ ଭଲ ଲାଗୁନଥିଲା।
କରୋନା ପରେ ଏବେ ପୁଣି ଯାତ୍ରା ଅନୁଷ୍ଠାନ ମାନେ ନିଜର ଦକ୍ଷତା ଦେଖାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। 2 ବର୍ଷ କରୋନା ସମୟ ବିତିଲା, ଯାତ୍ରା ଅନୁଷ୍ଠାନ ମାନେ କଦବା କ୍ୱଚିତ ଅଳ୍ପ ବହୁତ ବାହାରି ଆସିଲେ କ୍ୟାମ୍ପକୁ ଯାତ୍ରା କରିବା ପାଇଁ, କିନ୍ତୁ ଏବେ ପ୍ରାୟ ସବୁ ପାର୍ଟିମାନେ ଯାତ୍ରା କରିବାକୁ ବାହାରିଛନ୍ତି। ତା ଭିତରେ ନୂଆ ଯାତ୍ରା ପାର୍ଟି ରାଜନନ୍ଦିନୀ କେତେ ସଂଘର୍ଷ କରିକି ଉଠିବ, ତା ପୁଣି ହାଇଲାଇଟ୍ ହେବ, ତାକୁ ନେଇ କ'ଣ କହିବେ?
ଯାତ୍ରା ରାଜନନ୍ଦିନୀ ନିଶ୍ଚିତ ଆଗେଇବା, ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ମାନେ ତାର ଆରମ୍ଭଟା ଯେମିତି ହେଇଛି ଭଲ ହେଇଛି, ବହୁତ ପ୍ରୟାସ ବି କରାଯାଇଛି ଭଲ ଚାଲିବା ପାଇଁ, ଆଗକୁ ଯିବା ପାଇଁ। ବହୁତ ଭଲ ଭଲ ଲୋକମାନଙ୍କର ବି ହାତ ଅଛି। ଆଉ ଯିଏ ପରିଚାଳନା କରୁଛନ୍ତି ଭାନୁ ମିଶ୍ର, ସେ ବି ବହୁତ ପ୍ରୟାସ, ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ଆମର ଓନର ଶ୍ରୁତିରଞ୍ଜନ ପଲେଇ, ସେ ତାଙ୍କର ବି ପ୍ରୟାସ ଭଲ ରହିଛି, ଆରମ୍ଭଟା ଭଲ ରହିଛି। ଆମକୁ ଲାଗୁଛି ତ ଭଲ ହେବ ବୋଲି ଆଗକୁ। ଭଲ ନ ହେବ ବୋଲି ଆମେ କହିବୁନି, ଭଲ ହେବ ବୋଲି ଆମେ ଆଶା ରଖିଛୁ। ନାଟକ ଗୁଡ଼ିକ ବି ଭଲ ହେଇଛି। ଚାରିଟା ନାଟକ ହେଲାଣି, ଏଇ ତ 4 ନମ୍ବର ନାଟକରେ ପଡ଼ିଛି। ଯେଉଁ ତିନିଟା ନାଟକ ଷ୍ଟୋରି ଭଲ ଷ୍ଟୋରି ହେଇଛି, ଆଉ ଏଇ ନାଟକଟା ବି ଚାଲିଛି, ଭଲ ତ ଲାଗୁଛି। ବାକି ବିଜିଏମ୍ ପରେ ଜଣାପଡ଼ିବ, ଫାଇନାଲ୍ ପରେ ଜଣାପଡ଼ିବ କେତେ ଭଲ ହେଇଛି।
ତେବେ ଏବେ ଯାତ୍ରାକୁ ଯେଉଁ ନୂଆ କଳାକାରମାନେ ଆସୁଛନ୍ତି, ସେମାନଙ୍କୁ କ'ଣ କହିବେ, ସେମାନଙ୍କୁ ପ୍ରେରଣା କ'ଣ ଦେବେ?
ଯାତ୍ରାକୁ ଯେଉଁ ନୂଆ ଝିଅ ପୁଅ ଆସୁଛନ୍ତି, ମୋର ତାଙ୍କ ପ୍ରତି ଏତିକି ପ୍ରେରଣା ରହିବ, ଯେଉଁମାନେ ଆସୁଛନ୍ତି ମନ ଭିତରେ ଯେଉଁ ଆଶା ରଖିକି ଆସୁଛନ୍ତି, ମୁଁ ଗୋଟେ ଭଲ କଳାକାର ହେବି, ଆଉ ଅନ୍ୟ ନାଁ ଥିବା କଳାକାରଙ୍କ ଭଳି ଆଗକୁ ଯିବି, ଯେଉଁ ଏମ୍ ନେଇକି ଆସୁଛନ୍ତି ସେଇ ପ୍ରୟାସଟା ତାଙ୍କର ଆରମ୍ଭରୁ ଜାରି ରହୁ। ବଡ଼ ବଡ଼ କଳାକାରମାନଙ୍କୁ ସମ୍ମାନ ଦିଅନ୍ତୁ। ଯେଉଁମାନେ ବତଉଛନ୍ତି ଏଇଟା ଏମିତି କଲେ ଭଲ ହେବ, ଏମିତି ଚାଲିଲେ ଭଲ ହେବ, ଏମିତି କଥା କହିଲେ ସୁନ୍ଦର ଦିଶିବ, ସେମାନଙ୍କ କଥା ସେମାନେ ମାନନ୍ତୁ। ଆଉ ଡିରେକ୍ଟର ରାଇଟରମାନଙ୍କୁ ସମ୍ମାନ ଦିଅନ୍ତୁ, ସେମାନଙ୍କ ଡିରେକ୍ସନ୍ ଭଲ ଭାବରେ ଗ୍ରହଣ କରନ୍ତୁ। ଏଇଟା ମୋ ତରଫରୁ ସେମାନଙ୍କ ପ୍ରତି ପ୍ରେରଣା ରହିବ।
ତେବେ ଧନ୍ୟବାଦ ଆମକୁ ଏତେ ସମୟ ଦେଇଥିବାରୁ। ଅଧିକ ଯାତ୍ରା ଅପଡ଼େଟ୍, ଯାତ୍ରା ସମ୍ବନ୍ଧରେ ଖବର ଜାଣିବା ପାଇଁ ଆମ ସିନେ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।